ଅକ୍ସଫୋର୍ଡ ୟୁନିଭର୍ସିଟିରେ କେମିଷ୍ଟ୍ରି ପାଠ ପଢ଼ୁଥିବା ମାର୍ଗାରେଟ୍ ଥାଚର୍, ସିଏ ଯେ ପୁଣି ବାରିଷ୍ଟରୀ କରିବେ, ସେ ପୁଣି MP ହେବେ ଆଉ କନଜରଭେଟିଭ୍ ପାର୍ଟିର ବିରୋଧୀ ଦଳ ନେତ୍ରୀ ହେବେ, ଏ କଥା କ'ଣ ତାଙ୍କ ପିଲାଦିନେ ଜଣାପଡ଼ିଥିଲା? ଜମା ନୁହେଁ ନା। ମୁଁ ଆଜି ସେଇ ଆଇରନ୍ ଲେଡ଼ିଙ୍କ କଥା କହୁଛି। 1979 ମସିହାରୁ 1990 ମସିହା ପର୍ଯ୍ୟନ୍ତ ଦୀର୍ଘ ଦଶନ୍ଧି ଧରି ବ୍ରିଟିଶ ପ୍ରଧାନମନ୍ତ୍ରୀ ଭାବେ ସାରା ବିଶ୍ୱରେ ନିଜ ପାଇଁ ସ୍ୱତନ୍ତ୍ର ସମ୍ମାନର ଅଧିକାରୀ ହେଇଥିବା ମାର୍ଗାରେଟ୍ ଥାଚର୍ ଆଜି ବିଶ୍ୱବନ୍ଦ୍ୟ। କ'ଣ ପାଇଁ କହିଲେ? ତାଙ୍କ ଦୃଢ଼ ନିଷ୍ଠା, ଐକାନ୍ତିକ ଉଦ୍ୟମ ତାଙ୍କୁ ସଫଳ କରେଇଛି। ତାଙ୍କ ଜୀବନ କାହାଣୀ ଆମ ପିଲାମାନଙ୍କୁ, ଆମ ଆଗାମୀ ପିଢ଼ିକୁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ।